ଜୟପୁର ସଦର ଥାନା NH 26ରେ ଭୟଙ୍କର ଦୁର୍ଘଟଣା। ବାଇକ୍ରେ ଯିବାବେଳେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ 4 ମୃତ, ଜଣେ ଗୁରୁତର ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ। ଗୋଟିଏ ବାଇକ୍ରେ 4 ଜଣ ଯିବାବେଳେ ଦୁର୍ଘଟଣାର ସୂଚନା। ଖୁବ୍ ଶୀଘ୍ର ଦେଶରେ ଚାଲିବ ହାଇଡ୍ରୋଜେନ୍ ଟ୍ରେନ୍। ଆସନ୍ତା ମାସରେ ଟ୍ରାଏଲ୍ ରନ୍ କରିବ ଇଣ୍ଡିଆନ୍ ରେଲୱେ। ହରିୟାଣାର ଜିନ୍ଦରୁ ସୋନିପତ ମଧ୍ୟରେ 90 କିଲୋମିଟରର ପରୀକ୍ଷାମୂଳକ ଚଳାଚଳ। ଆସନ୍ତା ବର୍ଷ ସୁଦ୍ଧା 35ରୁ ଅଧିକ ହାଇଡ୍ରୋଜେନ୍ ଟ୍ରେନ୍ ଚଳାଇବାକୁ ଲକ୍ଷ୍ୟ। ଦିଲ୍ଲୀରେ ଭୟଙ୍କର ପ୍ରଦୂଷଣ। AQI 371 ଟପିବା ସହିତ ସିଭିୟର କ୍ୟାଟେଗୋରୀରେ ପହଞ୍ଚିଲା ପ୍ରଦୂଷଣ ସ୍ତର। ଆଜି ଦେଶର ସବୁଠାରୁ ପ୍ରଦୂଷିତ ସହର ଦିଲ୍ଲୀ। ଭୁବନେଶ୍ୱର, ଚଣ୍ଡିଗଡ଼ ଏବଂ ବେଙ୍ଗାଲୁରୁରେ ମଧ୍ୟ ବଢ଼ିଲା ପ୍ରଦୂଷଣ। ରାଜଧାନୀ ଭୁବନେଶ୍ୱରରେ AQI 171 ଛୁଇଁଲା। ଗୋଟିଏ ପାଚିଲା କଦଳୀର ଦାମ 52.7 କୋଟି। ଡକ୍ଟ ଟେପ୍ ସାହାଯ୍ୟରେ କାନ୍ଥରେ ଲାଗିଥିବା କଦଳୀକୁ 52 କୋଟି 70 ଲକ୍ଷ ଟଙ୍କାରେ କରାଯାଇଛି ନିଲାମ। କଦଳୀର ନାଁ କମେଡିଆନ। ବିଶ୍ୱର ସବୁଠାରୁ ଦାମୀ କଦଳୀକୁ କିଣିଛନ୍ତି ଚୀନର ଜଣେ ଉଦ୍ୟୋଗୀ। ଦିଗପହଣ୍ଡି ଥାନା ଖେମୁଣ୍ଡି କଲେଜ ନିକଟ କମ୍ପ୍ଲେକ୍ସରେ ସିରିଜ ଚୋରି। 4ଟି ଦୋକାନରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଦୋକାନ ସାମଗ୍ରୀ ସହିତ ସିସିଟିଭି ହାର୍ଡ ଡିସ୍କ ନେଇଯାଇଥିବାର ସୂଚନା। ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସର ତନାଘନା। ଗଜପତି ଜିଲ୍ଲା ଅଡବା ଥାନା ଗୋପୀନାଥପୁର ଛକରେ 10 ଲକ୍ଷର ଗଞ୍ଜେଇ ଜବତ। ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 2 ଅଭିଯୁକ୍ତ ଗିରଫ। ଗଞ୍ଜେଇ ବୋଝେଇ ଗାଡ଼ି ଗଞ୍ଜାମ ଆଡ଼କୁ ଯାଉଥିଲା। ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ପୋଲିସ। ପ୍ରଥମାଷ୍ଟମୀରେ ପଢୁଆ ହେବେ ଶ୍ରୀଜୀଉ। ନିଆଳି ମାମୁଁଘର ମାଧବାନନ୍ଦ ଜୀଉଙ୍କ ପୀଠରୁ ଶ୍ରୀମନ୍ଦିରକୁ ଗଲା ପଢୁଆ ଭାର। ପାଟବସ୍ତ୍ର ଏବଂ ବିଭିନ୍ନ ଫଳମୂଳ ସହିତ 1 ଲକ୍ଷ ପିଠା ଭାରରେ ସାମିଲ।